ତ ଫାଇନାଲି ଆମେ ପୁଣି ପଳେଇ ଆସିଲା ଆମର ପୁରୁଣା ଗେଟଅପ୍କୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ରଙ୍ଗ। ମୁଁ ୟୁଟ୍ୟୁବରେ ଦେଖିଥିଲି।
ଦେଖ, ତମକୁ ନହେଲେ କିଏ ଫୋନ କରିକି ନା ଡାକିବେ, ଭାଇ ଆମ ଘରେ ଟିକେ ରଙ୍ଗ ଦେଇଦେବ ଆସ।
ହେଲେ ତ ପୁଣି।
ନା, ଟିକେ ପକେଇବ। ହଁ, ବେଶୀ ପକା। ଦିଅ, ବେଶୀ କରିଦେଲ।
ଠିକ୍ ଅଛି।
ହଁ, ସେତିକି ରଙ୍ଗ ଆଉ ମିଶାଅନି। ରଙ୍ଗବାଲା।
ଗୋଟେ ଫଟୋ ଉଠା ତ।
ଫାଇନାଲି ସାଙ୍ଗମାନେ, ଘର ରଙ୍ଗ ଦିଆଯାଉଛି ଆଉ ଅଧା ରଙ୍ଗ ଦିଆ ହେଇସାରିଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଆମ ଘରଟା, କମେଣ୍ଟରେ କହିବେ। ଆଉ ଦେଖିପାରୁଥିବେ, ଆମେ ଗୋଟେ ବହୁତ ଭଲ ରଙ୍ଗବାଲାଟେ ଆଣିଛୁ, ଯିଏକି ବହୁତ କମ୍ ପଇସା ନେଉଛନ୍ତି।
କେତେ ପଇସା?
500 ଟଙ୍କା।
ତ ସାଙ୍ଗମାନେ, ଆପଣଙ୍କର ଯଦି ବି ରଙ୍ଗ ଦେବାର ଥିବ ତ ମୋତେ ଡାକିବେନି, କାହିଁକିନା ମୁଁ ଗୋଟିଏ କାନ୍ଥକୁ ଦେବାକୁ ଗୋଟେ ଘଣ୍ଟା ଲଗାଏ। ସ୍କେଲ୍ ପକେଇକି ରଙ୍ଗ ଦେଉଛୁ ଆମେ। ଆରେ, ତୁଳିଟା ଖରାପ ଅଛି ହେଲା, ହାର୍ଡ ହେଇଯାଇଛି, ସେଇଟା ହଉନି। ନରମ ତୁଳି ହେଇଥିଲେ ହେଇଯାଇଥାନ୍ତା।
ହେଲୁ, ପଡ଼ିଲା ତଳେ।
ଏପଟେ ପଡ଼ିଗଲା।
ହଁ।
ଚଳିବ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୋନା ବୁଦ୍ଧିରେ ପଡ଼ିକି ମୁଁ ସ୍କେଲରେ ଦେଇକି ରଙ୍ଗ ଦେଉଛି।
ଆସିବ ଟିକେ ଟିକେ ଯାହା।
ଆଉ ରଙ୍ଗ ତାର ଏପଟରେ ଫାଳେ ଲାଗୁଛି, କାନ୍ଥରେ ଫାଳେ ଲାଗୁଛି। ଏଇଟା ଦେଖିବା କେମିତି କ'ଣ ହେଉଛି।
କହିଯା।
ଯା, ବେକାର ହେଇଗଲା। ସେପଟ କାନ୍ଥରେ ପିଙ୍କ କଲର୍ ଲାଗିଗଲା ନା ସେଠି ବ୍ଲୁ କଲର୍ ଲାଗିଗଲା।
ଯା।
ନେଇଯା ତୋ ସ୍କେଲ୍।
କହୁଥିଲି ସେ କ'ଣ ଗୋଟେ ଛୋଟ ବାଲ୍ଟି, ଗୋଟେ ଛୋଟ ମଗ ନେଲଣି।
ଆଉ ସେ ଉପରେ ଦିଆହବ ନା।
ଯୋଉ ଉପରେ ଚଢ଼ିବ।
ହୁଁ, ସେପଟେ ଚେୟାର ପକେଇଛି।
ଆଗେ ରଖି ସାର, ଆଉ କ'ଣ ସବୁ ଧରିକି ଚଢ଼ି ଯାଉଛ? ଥୋଇଦିଅ, ତାପରେ ଚଢ଼ିବ। ସାଇଡ଼କୁ କ'ଣ ପାଇଁ ଆସୁଛ? ସେପଟୁ ଚଢ଼ୁନ। ଆଁ, ଧରିବା ପାଇଁ କିଛି ନାହିଁ ତ। ଏମିତି କିଏ ଚଢ଼ନ୍ତି? ଚଢ଼ି ଆସୁନି।
ମୁଁ କଣ ଏଠି ଡେଲି ଡେଲି ଆସେ ନା କଣ? ଏଗୁଡ଼ା ପଳେଇଥିଲି।
ହେଇଛି, ଏବେ ହେଲା ଗୋଟେ ରଙ୍ଗବାଲା।
ଏଇ ଛୋଟଟା ହଉଛି।
ସେଇଠି ବସିଥିବ ହେଲା, ଭାତ ହେଲେ ସେଇଠି ବଢ଼େଇଦେବି, ଖାଇଦବ।
ଆଉ କଣ ନା?
ଚେକା ମାଡ଼ିକି ବସିଛ।
ଏଇ ଯୋଉ ଘୋଡ଼େ, ଏଇ ଯୋଉ ଧାର ଘୋଡ଼େ କାଠଟା ଦିଆହବ। ହେଲା ହେଲା।
ହୁଁ, ଚଢ଼ିଯିବି କି ମୁଁ ବି?
ନାଇଁ, ମାନେ ଯିଏ ଦେଖୁ ଦେଖୁ ରଙ୍ଗ ଦଉଛି ନା କଣ କରୁଛି, ଗଲା ଗୋଟେ ଦିନ
ସେଇଟା ତ ଗୋଟେ ପଖାଳ ମାଛ ଭଜା ଦେବି, ସେଇଠି ବସି ଖାଇବ।
ଦେଖ, କୋଉଠି ଦେଲାନି, ବଙ୍କା ଫଙ୍କା ଦେଇଛି।
ଚାଲିଛି ସେତେବେଳୁ ରଙ୍ଗ ଦିଆ।
ହୁଁ, କଣ କରିବା ଆଉ?
ଆଉ ଆମେ ଏଇଠି ବସିଛୁ।
ହାଲକା ହାଲକା ଦଉଛି ନିଜ ଘରଟା। କେତେଟା ବାଜିଲାଣି?
2ଟା ହେଲାଣି।
2ଟା ହେଲାଣି? ହଁ, 3ଟା ବେଳକୁ ସରିଯିବ ଆଉ।
ତାପରେ ଖାଇବ।
ହୁଁ।
ମୁଁ କହୁଛି ମୋତେ ଟିକେ ଦେଲେ ମୁଁ ଟିକେ ରଙ୍ଗ ମାରିଦିଅନ୍ତି।
ନା ମ, ତମେ କଣ ଦବ? ତମେ ଦେଇପାରିବନି ବେକାର।
ଆମେ ବସିକି ଏଠି ଖାଉଛୁ, ତମକୁ ବୋରିଂ ଲାଗିବନି ବୋଲି। ଆମେ ଏଠି ସବୁ ବସିକି ଖାଉଛୁ, ଖୁସି ଖାଉଛି।
ଆଉ ଏକାଟିଆ ଭଲ ଲାଗୁନି, ବିରକ୍ତି ଲାଗୁଛି ଏକାଟିଆ ଏ ରୁମରେ। ତମେ ସବୁ ବସିଛ, ଟିକେ ଭଲ ଲାଗୁଛି।
ରଙ୍ଗିଲା ରଙ୍ଗିଲା ଦେଖାଉଛି। ଖୁସିଆ ଖାଉଛି ଯେ ଏମିତି ଯେ ଚିକେନ୍ ଖାଇଲା ଭଳିଆ। ଆଳୁ।
ଭାଇ, କଣ ଖାଉଛୁ?
ଆଳୁ।
ଆଳୁ।
ଆଳୁ ଖାଉଛି।
ଆଳୁ ଆଉ କଣ କୁହନ୍ତି, ଚେନାଚୁରୁ।
ଚେନାଚୁରୁ ଆଉ କଦଳୀ, ଆଉ କଦଳୀ।
ଆଉ କଦଳୀ ନୁହଁ।
ଆଉ?
ରୁଟି।
ରୁଟି? ରୁଟି କଣ?
ଆଉ ଅମୃତଭଣ୍ଡା।
ଅମୃତଭଣ୍ଡା ନାହିଁ।
ଖାଉଥିଲୁ, ପଡ଼ିଛି ଅମୃତଭଣ୍ଡା ସେଇଥିରେ।
ଅମୃତ କରି ନାହିଁ ଏଥିରେ।
ପଡ଼ିଛି।
ଇଏ ବଞ୍ଚିବା।
କ'ଣ କଦଳୀ? ଅମୃତଭଣ୍ଡା ବି ପଡ଼ିଛି, ମୁଁ ଦେଖିଛି, ଟିକେ ଟିକେ ପଡ଼ିଛି।
ଏରା ଖରକା ହବ।
ଖରକା ହବ। ଏଇ ତଳେ ତ ପୁରା ନାସନା ହେଇଯାଇଛି।
ଆରେ, ଚୁଟି କାଟିଲେ ମୁଁ।
ଉକୁଣି ଉଡ଼ିଲାଣି। ଏ ମୁନା ଦେଇଦେଇଛି। ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଦେଖିପାରୁଥିବେ ମୁଁ ମେଡ଼ିକାଲରୁ ଆସିକି ଘରେ କେମିତି ଅଛି। ଆଉ ଦେଖିପାରୁଥିବେ, ମୋତେ ଏବେ ଏବେ ଅପରେସନ୍ ହେଇଥିଲା, ହେଲେ ବି ମୁଁ କେମିତି ବୁଲୁଛି ଆଉ ଚାଲୁଛି ଆଉ ଚେୟାରରେ ବସୁଛି, ସବୁ କରୁଛି। ଆଗ ଅପରେସନ୍ କଥା କୁହନ୍ତୁନି। ଆଗ ଅପରେସନ୍ରେ ମୁଁ ପୁରା ବେଡ଼୍ରେ ଥିଲି। 2 ମାସ ପର୍ଯ୍ୟନ୍ତ ମୋତେ ବେଡ଼୍ରେ ପକା ହେଇଥିଲା। ମୁଁ ନା ଚାଲୁଥିଲି, ନା ଉଠୁଥିଲି, ନା ବସୁଥିଲି। ସେଇ ବେଡ଼୍ରେ ଖାଉଥିଲି, ସେଇ ବେଡ଼୍ରେ ଶୋଉଥିଲି, ସେଇ ବେଡ଼୍ରେ ସବୁ କରୁଥିଲି। ଆଉ ଏବେ ଅପରେସନ୍ ହଉ ହଉ ମୁଁ ବୁଲି ଚାଲିଲିଣି, ବସିଲିଣି, ବୁଲିଣି। ଆଉ ଗୋଟେ ଠେଙ୍ଗା ଅଛି, ଗୋଟେ ଠେଙ୍ଗାଟେ ଧରିକିନା ଚାଲୁଛି। ସପୋର୍ଟ ପଡ଼ିଯିବି ବୋଲି ଆଉ।
ଠେଙ୍ଗାଟା ଧରିକି ଚାଲୁଛ?
ସପୋର୍ଟ ଆଉ ପଡ଼ିଯିବି ନା, ସେଥିପାଇଁ ଗୋଟେ ସପୋର୍ଟ। ନହେଲେ ମୁଁ ଖାଲି ବି ଚାଲିପାରିବି। ଟିକେ ଟିକେ ଛୋଟ ହେଉଛି, ଆଉ ଭଲ ହେଇଯିବି ଆଉ ଧୀରେ ଧୀରେ। ଆଉ ଯାହାର ଯାହାର ଏମିତି ହେଇଛି, ଆଉ ଯାଇକି ଡକ୍ଟର ଦେଖେଇକି, କେୟାର ହସ୍ପିଟାଲରେ ଯାଇକି ନା ଦେଖେଇକି, ଡକ୍ଟରଙ୍କ ପରାମର୍ଶ ନେଇକି ଭଲସେ ଅପରେସନଟା କରିଦେବେ। ଆଉ ମୋ ଭଳିଆ ଜମା କରିବେନି, ନହେଲେ 10 ମାସ କାନ୍ଦିବେ। ଆଉ ଭଲ ଦେଖାଉନି, ଗୋଟେ ଭଲ ଦେଖାଉନି ଜମା। ଏ ଚୁଟିରେ ତେଲ ମାରିଦେଇଛି, ସେଇଥିପାଇଁ ଭଲ ଦେଖାଯାଉଛି। ସାଙ୍ଗମାନେ, ଆମ ଏଇ ରଙ୍ଗଟା ବହୁତ ସୁନ୍ଦର ଦେଖାଯାଉଛି ନା? ଶୁଖିନି, ଟିକେ ଶୁଖିଗଲେ ଆହୁରି ସୁନ୍ଦର ଦେଖାଯିବ। ରଙ୍ଗ ଦେଇ ସାରିକି ତାପରେ ଯାଇକି ଖାଇବ। ହୁଁ ହୁଁ। ତ ଏବେ ଯାକେ କାମ ସରିନି, ଏବେ ଯାଇ ରଙ୍ଗ ଦିଆହେଉଛି, ଘଷିକି ରଙ୍ଗ ଦେଉଛନ୍ତି।
ସୋ ଫାଇନାଲି ସାଙ୍ଗମାନେ, ଏବେ ସବୁ ରଙ୍ଗ କାମ ସରିଲାଣି ଆଉ ଏବେ ବାଜିଛି ସନ୍ଧ୍ୟା 6ଟା। ଆଉ ଏପଟେ ଦେଖନ୍ତୁ, ପୁରା କେମିତି ରଙ୍ଗ ଗୁଡ଼ା ତଳେ ପଡ଼ିକି ଅସନା ଦେଖାହେଉଛି। ଆଉ ଏପଟେ ଦେଖନ୍ତୁ, ବୋଉ ପୁରା ତାକୁ ଘଷିକି କେମିତି ସଫା କରୁଛି। ତ ସଫା କରିଦେଉ, ତାପରେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି?
ତ ସାଙ୍ଗମାନେ, ଏବେ ବସିକି ଭିଡ଼ିଓ ଏଡ଼ିଟିଂ ହେବ। ଆଉ ଦେହ ତ ପୁରା ଦରଜ ଫରଜ ହେଇଯାଉଛି, ଥଣ୍ଡା ଫଣ୍ଡା ହେଇଯାଇଛି ପୁରା। ଭଏସ୍ ଏଇ ଯେଉଁ ବେକ ସାଇଡ଼୍ ଗୁଡ଼ା ପୁରା ମାନେ ଦରଜ ହେଇଯାଇଛି। ମାନେ ଉପରକୁ ଏମିତି ରଙ୍ଗ ମାରିଛି, ଉପରକୁ ଏମିତି ଏମିତି ବ୍ରସ୍ ମାରିକି ତ ସବୁ ଦରଜ ହେଇଯାଇଛି। ତ ଠିକ୍ ଅଛି, ଛାଡ଼ନ୍ତୁ, ସେଗୁଡ଼ା ପଛରେ ସବୁ କହିବି। ନିଜ କଷ୍ଟ କହିଲେ କେହି ତ କିଛି କରିବେନି କି କିଛି ହେବନି। ତ ଚାଲନ୍ତୁ ଏଡ଼ିଟିଂ କରିବା। ଏଡ଼ିଟିଂ କଲେ ସିନା ଆପଣଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିବ। ତ
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ବୋଉ ପୁରା ତାକୁ ସବୁ ଘଷିକି ସଫା କରିକି ପୁରା ପାଣି ମାରିକି ଧୋଇ ଦେଇଛି। କେମିତି ବଢ଼ିଆ ଦେଖାହେଉଛି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite.
ଅଧା ପଇସା ବଞ୍ଚିଲା।
ହଁ।
ହେଇଗଲା।
ମାନେ ଏତେ ଭଲ ପିଲା, ପଇସା ବି ବଞ୍ଚିଲେ ଆଣିକି ଦେଇଦେଉଛି। ଅଲଗା କୋଉ ଛୋଟ ଛୁଆ ହେଇଥିଲେ ପଇସା ମଣିଷ ଜମା ଦେବେନି, ଆଉ ତାଙ୍କୁ ତେଣୁ ଆଣିବା ବି ବହୁତ କଷ୍ଟକର ହେଇଯିବ। ଇଏ ବଞ୍ଚିଲେ ବି ଟିକେ ଦେଇଦେଉଛି। ଖୁସି, ଆମ ଘରେ ରହିବୁ ନା? ରହିବୁ? କେତେ ଦିନ ରହିବୁ? ମେଞ୍ଚେ ଦିନ ରହିବ। ତ ଠିକ୍ ଅଛି ସାଙ୍ଗମାନେ, ଖୁସି ମିନିମମ୍ ମାସେ ଭଳିଆ ରହିବ। ଯେତେବେଳେ ତାର ବ୍ଲଡ଼ ନେବା ଟାଇମ୍ ଆସିବ, ତାକୁ ପୁଣି ନେଇକି ମାଉସୀ ଘରେ ଛାଡ଼ିଦେବି, ବ୍ଲଡ଼ ନେବ। ଆଉ ତ ସାଙ୍ଗମାନେ, ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖିବେ, ଆପଣମାନେ ବି ମାନେ କନଫ୍ୟୁଜ୍ ହେଇଯିବେ ଏଇଟା କ'ଣ। ତ ଇପ୍ସିତା ଖାଉଥିଲେ କଟକଟି, ତାଙ୍କୁ ହଠାତ୍ ଗୋଟେ ଦେଖନ୍ତୁ କେଉଁ ସେପ୍ର ଗୋଟେ ମୁଣ୍ଡଟେ ମିଳିଛି, ସରି, କଟକଟିଟେ ମିଳିଛି। ତ ଏଇଟା ଦେଖିକି ଆପଣଙ୍କୁ ଲାଗୁନି ଏଇଟା ଡାଇନାସରର ମୁଣ୍ଡ ହେଇଥିବ ବୋଲି? ହଁ, ତା ଆଖି ବି ଅଛି। ମାନେ ଆମେ କିଛି ଲଗେଇନୁ, ଦେଖନ୍ତୁ ସେ ଅଟୋମେଟିକ୍। ଏଇଟା ହେଉଛି କ'ଣ ସେଇଟା? କଳା ଜିରା। କଳା ଜିରା ଲାଗିକି ଅଟୋମେଟିକ୍ ବାହାରିଲେ। ମାନେ ଏଇଭଳିଆ ସେ ଖାଉଥିଲେ, କଟକଟି ପ୍ୟାକେଟ୍ ଆଣିଥିଲେ, ସେଥିରୁ ଖାଇଲା ବେଳେ ହଠାତ୍ କିନା ଏଇଟା ବାହାରିଲା। ଦେଖନ୍ତୁ, ପୁରା ଡାଇନାସରର ମୁଣ୍ଡ ଦେଖାଯାଉଛି, ଗଡଜିଲା।
ତ ସାଙ୍ଗମାନେ, ଏବେ ସବୁ ଜିନିଷପତ୍ର ନେଇ ଆସିଲିଣି ଆଉ ସମସ୍ତେ ଏବେ ଶୋଇଲେଣି। ଦେଖନ୍ତୁ, ସବୁ ଜିନିଷପତ୍ର ନେଇ ଆସିଛି, ଯାହା ଯାହା ଥିଲା ସବୁ ନେଇ ଆସିଛି। ଆଉ ସେ ତାଙ୍କ ମେଡ଼ିସିନ ବଗେରା ସବୁ ଖୋଇବାକୁ ଦେଇଦେଇଛି, ଖାଇ ଦେଇଛନ୍ତି, ଶୋଇଛନ୍ତି, ସମସ୍ତେ ଶୋଇଲେଣି। କିନ୍ତୁ ମୁଁ ଶୋଇନି ଏଯାଏଁ, କାହିଁକିନା ମୋର ଭିଡ଼ିଓ ଏଯାଏଁ ଏଣ୍ଡ ହେଇନି। ତ ଫାଷ୍ଟ କହି ରଖୁଛି, ଆଜିର ଦିନଟା ବହୁତ ହି କଷ୍ଟଭରା ଥିଲା ଆଉ ଭଲ ବି ଥିଲା, କାହିଁକିନା କାଲିଠାରୁ ମୁଁ ରଙ୍ଗ ଦେଉଛି, ଆଜି ସରିଲା। ପୁରା ଥଣ୍ଡା ଫଣ୍ଡା ହେଇଯାଇଛି, ଦେହ ହାତ ପୁରା ଦରଜ ହେଇଛି। କିନ୍ତୁ ରଙ୍ଗ ଦେବାର ଯେଉଁ ରେଜଲ୍ଟ ମିଳିଲା ନା, ଦେଖି ବହୁତ ହି ଖୁସି ଲାଗିଲା ମୋତେ। ବେଶୀ ତ ଏଇଥିପାଇଁ ଖୁସି ଲାଗିଲା, କାହିଁକିନା ମୁଁ ମାନେ ଯେବେଠୁ ଜନ୍ମ ହେଇଛି ନା, ଏଇ ଘରେ ରହି ଆସିଛି, ଏଇ ଘରଟା ସେବେଠୁ ରଙ୍ଗ ଦିଆ ହେଇନଥିଲା। ସତ କଥା କହୁଛି, ସେବେଠୁ ରଙ୍ଗ ଦିଆହେଇନଥିଲା। ଆଜି ରଙ୍ଗରେ ଏଇ ଘରଟା ପୁରା ରଙ୍ଗ ଦେଇଛି। ମାନେ ଘରଟା ବି ଯାହା ହଉ ଟିକେ ଖୁସି ହେଉଥିବ କି ନାହିଁ, ତ ଘରଟା ବି ଖୁସି ହେଉଥିବ ଯାହା ରଙ୍ଗ ଦିଆଯାଇଛି ବୋଲି। କିନ୍ତୁ ଇପ୍ସିତାଙ୍କୁ ପଚାରିବା। ଆଉ ହଁ, ଯେତେବେଳେ ମୁଁ ଇପ୍ସିତାଙ୍କୁ ନେଇ ଆସିଥିଲି, ଆମର ତ ଲଭ୍ ମ୍ୟାରେଜ୍ ହେଇଛି, ମୁଁ ତାଙ୍କୁ ନେଇକି ପଳେଇ ଆସିଥିଲି। ଆଉ ଆଣିଲା ପରେ ଏଇ ଘରକୁ ହିଁ ଫାଷ୍ଟ ଆଣିଥିଲି। ଆଉ ସେତେବେଳେ ଏ ଘରଟା ପୁରା ରଙ୍ଗ ଦିଆ ହେଇନଥିଲା, ଯେମିତି କଳା କଳା ଛେପଲା ଛେପଲା ତାଙ୍କ କଥା ଅନୁସାରେ ତ ସେମିତି ହିଁ ଥିଲା। ତ ସେତେବେଳର ଏକ୍ସପିରିଏନ୍ସ କେମିତି ଥିଲା ଓ ଏବେ କେମିତି ଲାଗୁଛି ତାଙ୍କୁ ଏଇ ରଙ୍ଗ ଦେଲା ପରେ, ତାଙ୍କୁ ପଚାରିକି ବୁଝିବା। ଠିକ୍ ଅଛି, ତ କହିଲେ ଟିକେ କେମିତି କ'ଣ? ଆରେ ଭାଇ, କୁହ ତ।
ବହୁତ ସୁନ୍ଦର ଦେଖାଯାଉଛି।
ହୁଁ?
ସୁନ୍ଦର ଦେଖାଯାଉଛି।
ସୁନ୍ଦର ତ ଦେଖାଯାଉଛି, ଆଉ କେମିତି? ମାନେ ତମେ ଯେତେବେଳେ ଫାଷ୍ଟ ଆସିଥିଲ, ତମକୁ ସେତେବେଳେ କେମିତି ଲାଗୁଥିଲା ଆଉ ଆଜି କେମିତି ଲାଗୁଛି?
ସେତେବେଳେ ଅନ୍ଧାରିଆ ଅନ୍ଧାରିଆ ଲାଗୁଥିଲା, ଏବେ ଆଲୋକ ଆଲୋକ ଲାଗୁଛି।
ଏମିତି ଆନ୍ସର ମୁଁ କେବେ ଆଶା କରିନଥିଲି। ନାଇଁ, ସତରେ କୁହ କେମିତି କ'ଣ ଲାଗୁଛି, ଏକ୍ସପ୍ଲେନ୍ କରିକି କୁଆଡ଼େ ବୁଝିପାରିବେ ସମସ୍ତେ। ଖୁସିଟା ତ ଏକ୍ସପ୍ଲେନ୍ କର, ଯେମିତି ମୁଁ ଖୁସି ହେଉଛି କି ସମସ୍ତେ ଦେଖିକି ଜାଣିପାରିବେ ହଁ, ଏ ସତରେ ଖୁସି ହେଉଥିବ। କାହିଁକିନା କହୁଛି ନା, କେବେ ରଙ୍ଗ ଦିଆ ଆମ ଘରେ ମୁଁ ଦେଖିନଥିଲି, ଆଉ ଫାଷ୍ଟ ଟାଇମ୍ ଆଜି ରଙ୍ଗ ଦେଇକି ଆଉ ରଙ୍ଗ ଦେବାର ଦେଖିକି ବହୁତ ଖୁସି ଲାଗୁଛି। ତ ସେମିତି ତମ ଖୁସିଟା ଏକ୍ସପ୍ଲେନ୍ କର ତମେ।
ରଙ୍ଗ ଦିଆ ହେଇଯାଇଛି, ରଙ୍ଗ ଦିଆହେଇଛି ବୋଲି ପୁରା ରିଫ୍ଲେକ୍ସ କରିକି ପୁରା ଘରଟା ପୁରା ଚିକିଣିଆ ଆଉ ବେଶୀ ଆଲୋକିତ।
କିନ୍ତୁ ବଢ଼ିଆ ଦେଖାଯାଉଛି କି ନାହିଁ କୁହ ଭିଡ଼ିଓରେ? ଆଉ ସାଙ୍ଗମାନେ, ଆପଣମାନେ ବି କମେଣ୍ଟ କରିକି କୁହନ୍ତୁ କେମିତି ଦେଖାଯାଉଛି, କାହିଁକିନା ମୁଁ ବହୁତ ଖୁସି ଅଛି ସତରେ ସାଙ୍ଗମାନେ।
ଦେଖାଯାଉଛି।
ହଁ, କିନ୍ତୁ ହଁ ସାଙ୍ଗମାନେ, ମୁଁ ଏଇଟା ପୁଟି ମରା ହେଲା ପରିକା ଦେଖାଯାଉଛି, କିନ୍ତୁ ମୁଁ ପୁଟି ମାରିନି, ଖାଲି ପ୍ରାଇମର ମାରିଛି। ଯାହାକୁ ବି ରଙ୍ଗ ବିଷୟ ଜଣାଥିବ, ହ୍ୱାଇଟ୍ କଲର୍ର ପ୍ରାଇମର ଥାଏ, ମୁଁ ଖାଲି ପ୍ରାଇମର ମାରିଛି। ଆଉ ଛୋଟ ଛୋଟ ଡବାରେ ଯେଉଁ ରଙ୍ଗ ଥାଏ, ସେଇ ଡବା ସେ ପ୍ରାଇମରରେ ମିଶେଇକି ପ୍ରାଇମରରେ ମିଶେଇକି ଦେଇଛି।
ତମ ହାତ ଏମିତି କରନି।
କିନ୍ତୁ ଆଜିର ଦିନଟା ସତରେ ବହୁତ ହି ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ବେଶୀ କିଛି କହିବିନି, ନେକ୍ସଟ ବ୍ଲଗ୍ରେ କହିବି, ରାତି ହେଇଗଲାଣି ବହୁତ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ସେୟାର କରିବେ, ବେଶୀ ଟିକେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।
ଆଉ ସବସ୍କ୍ରାଇବ୍।
ଆଉ ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, good night.